ଓଡ଼ିଶା କଂଗ୍ରେସରେ ବି ହଲଚଲ ଦେଖିବାକୁ ମିଳିଛି। ଗତକାଲି ବିଧାୟକ ତାରା ବାହିନୀପତିଙ୍କ ଘରେ ବୈଠକ ପରେ ଆଜି କଂଗ୍ରେସ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବା ବଦଳରେ ନିଜ ଭିତରେ ଲଢ଼େଇ କରିବା ଆଦୌ ଠିକ୍ ନୁହେଁ। ସେପଟେ ତାରା କହିଛନ୍ତି, ସେ ପିସିସି ସଭାପତି ହେବାକୁ ଲବି କରିବେ ନାହିଁ, କିନ୍ତୁ ସୁଯୋଗ ମିଳିଲେ ଛାଡ଼ିବେ ନାହିଁ। ତେବେ ମାନସ ଚୌଧୁରୀଙ୍କ କହିବା କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ନିରଞ୍ଜନଙ୍କ ଆବଶ୍ୟକତା ରହିଛି। ସେପଟେ ମୁକିମ କହିଛନ୍ତି, ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ସେ ତାହାକୁ ମାନିବେ।
ଯାହା କରିବେ ସେ କରି ପଠେଇବେ। ଏଠି କାହିଁ ଏ ବାଡ଼ିଆ ବାଡ଼ି? ତୁ ସେଇ କଂଗ୍ରେସଟା ସଫା, ଏଠି ବାଡ଼ିଆ ବାଡ଼ି କରି ଆହୁରି କ୍ଷତି କରୁଛନ୍ତି। ତେଣୁ ନିଶ୍ଚୟ AICC ଦୃଷ୍ଟି ଆକର୍ଷଣ କରିବୁ ଆମେ। ଗୋଟେ ଶୃଙ୍ଖଳା ଆଣନ୍ତୁ, ଶୃଙ୍ଖଳା ରଖନ୍ତୁ। ଦୁଇଟା ବାଇ ଇଲେକ୍ସନ ମୁଣ୍ଡ ଉପରେ, ଆମେ ବାଇ ଇଲେକ୍ସନ ଲଢ଼ିବୁ ନା ଇଏ ଯେ ପାଉଛି ସେ କହୁଛି ମୁଁ ସଭାପତି।
ମୁଁ କହିଛି, ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି।
ଏଠି କେହି ରେସ୍ରେ ନାହାନ୍ତି। ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ହିସାବରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶା କଂଗ୍ରେସରେ, ନିରଞ୍ଜନ ପଟ୍ଟନାୟକ ରହିବାଟା ନିହାତି ଜରୁରୀ। ଆମେ କାହାକୁ ବିରୋଧ କରିବା, କାହାକୁ ସପୋର୍ଟ କରିବା, ଯେତେବେଳେ ଦଳର ପରିସ୍ଥିତି ଭଲ ଥିବ ସେତେବେଳେ ଆମେ ସପୋର୍ଟ କରିବା ବା ବିରୋଧ କରିବା। କିନ୍ତୁ ଯେତେବେଳେ ଦଳର ପରିସ୍ଥିତି ଖରାପ ଅଛି, ଆମେ ତାକୁ ସୁଦୃଢ଼ କରିବାକୁ ଚାହୁଁଛେ, ସେତେବେଳେ କାହାର ସପୋର୍ଟ କାହାର ବିରୋଧର କଥା କିଛି ନଥାଏ।
କଂଗ୍ରେସ ଦଳ ଏକ ବିରାଟ ପରିବାର ଏବଂ ଏ ପରିବାରର ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ। ତାଙ୍କର ଯାହା ନିଷ୍ପତ୍ତି ଆସିବ ସେ ନିଷ୍ପତ୍ତିକୁ ସମସ୍ତେ ମାନିବେ। ଆମେ ମଧ୍ୟ ତାଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ଓଡ଼ିଶା କଂଗ୍ରେସ ମଧ୍ୟ ମାନିବ ଏବଂ ସେ ଯେଉଁ ନିଷ୍ପତ୍ତି ନେବେ, CWC meeting ଚାଲିଛି, ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସ ଆଗକୁ ବଢ଼ିବ।